ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିରେ ପାନୀୟ ଜଳ ସମସ୍ୟାକୁ ନେଇ ମହିଳାମାନେ ଟିକିରି ମୁଖ୍ୟ ରାସ୍ତାରେ ହାଣ୍ଡି ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକିକି ରହିଛି। ଖବର ପାଇ ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରୁଛି। ଦୀର୍ଘଦିନ ଧରି ଟିକିରି ଅଞ୍ଚଳରେ ଥିବା ବିଭିନ୍ନ ସାହିର ଷ୍ଟାଣ୍ଡ ପୋଷ୍ଟରେ ସଠିକ୍ ଭାବରେ ପାନୀୟ ଜଳ ଆସୁନଥିବାରୁ ମହିଳାମାନେ ରାସ୍ତାରୋକ କରିଛନ୍ତି।
କରୁଛୁ, 3 ମାସ ହେଲା ପାଣି ପାଉନୁ। ହଁ, ସମସ୍ତଙ୍କୁ ଜଣାଇଥିଲୁ।
କାହା କାହାକୁ ଜଣେଇଛନ୍ତି?
ପାଣି ଯାଇକୁ ଜଣାଇଥିଲୁ, ଭିଏଲଡବ୍ଲ୍ୟୁକୁ ଜଣାଇଥିଲୁ, ସରପଞ୍ଚକୁ ଜଣାଇଥିଲୁ, କେହି ଆମ କଥା ଶୁଣୁନାହାନ୍ତି। ୱାର୍ଡ ମେମ୍ବରକୁ ବି ଜଣାଇଲୁ। ବହୁତ ହଇରାଣ ହେଉଛୁ। ଇଆଡ଼େ ସିଆଡ଼େ ପାଣି ଆଣିକରି ଆମେ ଝାଡ଼ା ବାନ୍ତିରେ ମେଡିକାଲ କେତେ ଥର ଗଲୁ।
ଜଣେ ନାହିଁ, ସମସ୍ତେ ତ କହିବୁ।
ଖାଇକିନା ଝାଡ଼ା ବାନ୍ତି ଆମେ ଇଏ ବି ପଡ଼ିଥିଲୁ। କେହି ଆମକୁ ପଚାରିଲେ ନାହିଁ, ଆମର କଥା କେହି ଶୁଣୁନାହାନ୍ତି। ଆମେ କଲେକ୍ଟରକୁ
ସେମିତି ରକମ ହେଇକରି ଆମେ ଖାଉଛୁ।
ଆମକୁ ପାଣି ଦରକାର, ପାଣି ଦରକାର, ଆମକୁ ପାଣି ଦିଆଯାଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ସୋଲାର ବୋର ଖୋଲି ସୋଲାର ଲଗାଇ। ପାଣି ଗୋଟେ ଦିନ ଛାଡୁଛି, 15 ଦିନ ବନ୍ଦ କଲେ ଆମେ କୁଆଡ଼େ ଯିବୁ? ଟିକିରି ଗାଁରେ ନଦୀ ନାଳ ନାହିଁ, କିଛି ନାହିଁ, ଆମେ କୁଆଡ଼େ ଯିବୁ?
ମା, ଆଜି ଆପଣଙ୍କୁ ଏଠି କ'ଣ ସମସ୍ୟା ଅଛି, ରାସ୍ତାରୋକ କରିଛନ୍ତି?
ପାଣି ପାଇଁ ଆଜ୍ଞା।
ପାଣି ପାଇଁ ମାନେ କେତେ ଦିନ ହେଲା ପାଣି ପାଉନାହାନ୍ତି ଆପଣ?
3 ମାସ ହେଲା ପାଣି ଛାଡୁନାହିଁ।
ତ ଆପଣ କାହାକୁ ଜଣେଇଥିଲେ?
ହଁ, ସମସ୍ତଙ୍କୁ ଜଣାଇଥିଲୁ।
କାହା କାହାକୁ ଜଣେଇଥିଲେ?
ପାଣି ଯାଇକି ଜଣାଇଥିଲୁ, ଆଉ ଭିଏଲଡବ୍ଲ୍ୟୁକୁ ଜଣାଇଥିଲୁ, ସରପଞ୍ଚକୁ ଜଣାଇଲୁ, କେହି ଆମ କଥା ଶୁଣିଲେନି।